ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ସୋ ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ନାକ୍ସ ଆଇଟମ୍ ନେଇକି ଆସିଛି। ସୋ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ମୁଁ ଆକ୍ଚୁଆଲି ଆଜି ମୋର ଯେଉଁ ସ୍ନାକ୍ସ ଆଇଟମ୍ଟି ଆଣିଛି ସେଥିରେ କ'ଣ ରଖିଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ସୋ ଦେଖନ୍ତୁ, ମୁଁ ଆଜି ଯେଉଁ ସ୍ନାକ୍ସ ଆଇଟମ୍ଟି କରିବି ସେଥିପାଇଁ ମୋର ଏଇ ଜିନିଷଟା ମୁଁ ପ୍ରିପେୟାର କରିଛି। ସୋ ଆପଣମାନେ ଗେସ୍ କରିପାରୁଛନ୍ତି ଏଇଟା କ'ଣ ବୋଲି? କରିପାରୁନାହାନ୍ତି ନା? ସୋ ମୁଁ କହିଦେଉଛି, ଏଇଟା ହେଉଛି ମଇଦା। ମୁଁ ଆଜି ଏଇ ମଇଦାକୁ ନେଇକି ଖାରାବାଲା ନିମ୍କି ଛାଣିବା ପାଇଁ ଯାଉଛି। ସୋ ଭାବିଲି ଆପଣଙ୍କୁ ଟିକେ ଆର ରେସିପିଟା ଦେଖେଇଦେବି। ସୋ ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି କିଛି ମଇଦା। ମଇଦାରେ ମୁଁ କିଛି ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି। ତା ଦେହରେ କିଛି ଦେଖିପାରୁଥିବେ ଆପଣମାନେ, କିଛି କଳା ଜିରାକୁ ନେଇଛି ଏବଂ ସେଥିରେ ଟିକେ କ୍ରିସ୍ପି ଆସିବା ପାଇଁ ନିମକିଟା ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରିଛି। ଆପଣ ମନେ ରଖନ୍ତୁ, ନିମକି କରିବାକୁ ହେଲେ ରିଫାଇନ୍ ତେଲ ଏଇ ଟାଇମ୍ରେ ଆଡ଼୍ କରିବାଟା ନିହାତି ଦରକାର। ଆଉ ଯଦି ଆପଣ ରିଫାଇନ୍ ତେଲ ଆଡ଼୍ ନ କରିବେ, ନିମକିଟା କ୍ରିସ୍ପି ହେବନି, ପୁରୀ ଟାଇପ୍ର ହେଇଯିବ। ସୋ ବହୁତ ଜଣ ନିମକି କରିଦିଅନ୍ତି, କିନ୍ତୁ ସେମାନଙ୍କର କ୍ରିସ୍ପିନେସ୍ଟା ରହେନି। ସୋ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଏଇ ମଇଦାଟା ମାନେ ଏଇ ଟାଇମ୍ରେ ଆପଣ ରିଫାଇନ୍ ତେଲ କିଛି ଆଡ଼୍ କରିବେ ଏବଂ ସେସବୁକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ସେସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଯେମିତିକି ତେଲ, ଲୁଣ ଆଉ କଳା ଜିରାଟା ଆମର ମଇଦାରେ ଭଲ ଭାବରେ ମିକ୍ସ ହେଇଯିବ। ଧ୍ୟାନ ଦେବେ କି ଆପଣମାନେ ଆଉ ମାନେ ମଇଦାଟାକୁ ଚକଟି ସାରିଲା ପରେ କହିବେ କି ମୁଁ ଲୁଣ ଆଡ଼୍ କରିଦେବି କି ତେଲ ଆଡ଼୍ କରିଦେବି, ସେଇ ଟାଇମ୍ରେ ଆଡ଼୍ କଲେ ଟୋଟାଲ୍ ଭଲ ହେବନି। ତ ଆପଣ ଏଇ ଟାଇମ୍ରେ ମାନେ ମଇଦାଟା ଶୁଖା ଥିବା ଟାଇମ୍ରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବେ ଏବଂ ୟାକୁ ଅଳ୍ପ ଅଳ୍ପ କରିକି ପାଣି ଢାଳିକି ଆକୁ ଭଲ ଭାବରେ ଚକଟିକି ଆର ଗୋଟେ ଡୋ ମାନେ ତିଆରି କରିନେବେ। ସୋ ମୁଁ ଆପଣମାନଙ୍କୁ ଏଟାକୁ ତ ଭଲ ଭାବରେ ମିକ୍ସ କରିସାରିଲାଣି, ଆପଣମାନଙ୍କୁ ଚକଟି ସାରିଲା ପରେ ସେଟାକୁ ଦେଖାଉଛି, ଚକଟି ସାରିଲା ପରେ ତା'ର ଲୁକ୍ସଟା କେମିତି ଆସୁଛି। ଯଦି ଆପଣମାନଙ୍କୁ ଚକଟାଟା ବି ଦେଖେଇବି ତ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ଚକଟାଟା ଦେଖାଉନି, ମୁଁ ଚକଟି ସାରିକି ଆପଣମାନଙ୍କୁ ଦେଖାଉଛି ତା ଡୋଟା କେମିତି ହେଉଛି। ସେଥିପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ସେ ଯେଉଁ ମଇଦାଟାକୁ ମଇଦା, ଲୁଣ ଆଉ କଳା ଜିରା ଆଉ ତେଲକୁ ଭଲ ଭାବରେ ମିକ୍ସ କରିସାରିଲାଣି। ଆପଣ ସବୁ ମିକ୍ସ କଲା ପରେ ତାକୁ ଏମିତି ଏଇ ଟାଇପ୍ର କରିବେ। ଯଦି ଦେଖିବେ ଏଇ ଟାଇପ୍ର ବାଇଣ୍ଡିଙ୍ଗ ହେଲା ଟାଇପ୍ର ରହିବ, ଆପଣ ଜାଣିବେ ଯେ ଆପଣଙ୍କର ଯେଉଁ ଅଏଲ୍ଟା ଦେଇଛନ୍ତି ଏଇଟା ବେଶ ମାନେ ସରି ମଇଦା ସହିତ ଭଲ ଭାବରେ ମିଶିଯାଇଛି ଆଉ ଏଥିରେ ଭଲ ଡୋଟା ତିଆରି ହେଇପାରିବ। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି, ଏଇ ଟାଇପ୍ର ରହୁଥିବା ଦରକାର। ସୋ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ମଇଦାଟାକୁ ବହୁତ ଭଲ ଭାବରେ ଚକଟି ସାରିଛି। ଏବେ ଏ ଚକଟାଟା ବହୁତ ଭଲ ବଢ଼ିଆ ହେଇଯାଇଛି। ଆକୁ ଏବେ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆକୁ ଗୋଟେ କଭର୍ କରିନେବା। ଆଉ ମନେ ରଖନ୍ତୁ, ଏଇଟା ଉପରଟା କାଳେ ଶୁଖିଯିବ, ଆମେ ସେଥିପାଇଁ ଉପରେ କିଛି ଅଏଲ୍ ଲଗେଇଦେବା। ରିଫାଇନ୍ ଅଏଲ୍ ଲଗେଇକି ତାକୁ ଗୋଟେ କଭର୍ ଦ୍ୱାରା କଭର୍ କରି ନେଇକି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ଟାଇମ୍ ମତଲବ ଆପଣ 1 to 2 hours ଛାଡ଼ିଲେ ବି ଚଳିବ। ସୋ ମୁଁ ଏବେ ତାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ତ 2 ଘଣ୍ଟା ହେଇଗଲାଣି। ମୁଁ ଏବେ କଭର୍ଟା କାଢ଼ି ଦେଉଛି। ଦେଖନ୍ତୁ, ମଇଦାଟା କେତେ ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ଏଇ ଟାଇପ୍ର ଛୋଟ ଛୋଟ ସେପ୍ର ବଲ୍ ଟାଇପ୍ର କରିନେବା। ଆପଣଙ୍କ ସାଇଜ୍ ଅନୁସାରେ ଆପଣ ଯେଉଁ ଟାଇପ୍ର ଯେଉଁ ସାଇଜ୍ର ନିମକି ଚାହିଁବେ, ଆପଣ ସେଇ ଟାଇପ୍ର କରିପାରିବେ।
ଏଇ ଟାଇପ୍ର ସବୁତକ କରିନେବା। ବେଶୀ ବଡ଼ କରିବେନି, ଟିକେ ଛୋଟ କରିବେ, କାହିଁକିନା ଏଇଟା ବହୁତ ପତଲା ବେଲା ହେବ। ବେଶୀ ବଡ଼ କରିବେନି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ନେଇଛି, ଏଇ ସାଇଜ୍ର। ଏବେ ତାକୁ ଭଲ ଭାବରେ ଗୋଲ କରିନେବା। ଦେଖନ୍ତୁ, ମୁଁ ଏଇ ସେପ୍ର ବଲ୍ କରିଛି। ଆପଣ ବେଶୀ ବଡ଼ କରିବେନି, କାହିଁକିନା ଏଇଟା ବହୁତ ପତଲା ବେଲା ହେବ। ଆଉ ମୁଁ ଏଠି କିଛି ଶୁଖା ମଇଦା ନେଇଛି। ଆପଣ ବେଶୀ ମଇଦା ବି ଲଗାଇବେନି, ନହେଲେ ଛାଣିଲା ବେଳେ ସେ ମାନେ ମଇଦାଟା ପାଉଡ଼ରଟା ତେଲରେ ଭାସିବ। ସେଥିପାଇଁ ଆପଣ ଟିକେ ଅଳ୍ପ ମଇଦା ଲଗାଇବେ ଏବଂ ତାକୁ ଯେତେ ପାରିବେ ପତଲା ସେତେ ବେଲିବେ, ବହୁତ ପତଲା କରିକି ବେଲିବେ। ମୋଟା ହେଲେ ସେଇଟା ମାନେ କ୍ରିସ୍ପି ଲାଗିବନି, ଟିକେ କଞ୍ଚା ରହିଯିବ ଭିତର। ସେଥିପାଇଁ ଆପଣ ବହୁତ ପତଲା କରିକି ବେଲିବେ। ଦେଖନ୍ତୁ, ବେଲି ସାରିଲା ପରେ ଆପଣ ଫୋଲ୍ଡିଂଟା ଦେଖନ୍ତୁ, ଏଟାକୁ ଏମିତି କରିବେ, ତାପରେ ଏଟାକୁ ଏଇ ଟାଇପ୍ର କରିବେ, ଟ୍ରାଙ୍ଗେଲ୍ ସେପ୍ର କରିବେ। କଲା ପରେ ତାର ୱାନ୍ ସାଇଡ଼୍କୁ ଏମିତି ପ୍ରେସ୍ କରିଦେବେ, ନହେଲେ ତେଲରେ ଛାଣିଲା ବେଳେ ସେଇଟା ଫିଟିଯିବ। ଦେଖନ୍ତୁ, ଏଇ ସେପ୍ର କରିବେ। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ମନେ ରଖନ୍ତୁ, ତାର ୱାନ୍ ସାଇଡ଼୍ କର୍ଣ୍ଣରକୁ ଆପଣ ଯେମିତି ହେଲେ ପ୍ରେସ୍ କରିବେ, ନହେଲେ ଫିଟିଯିବ ତେଲରେ ଛାଣିଲା ବେଳେ। ଏହିପରି ଭାବରେ ମୁଁ ଆପଣଙ୍କୁ ସବୁ ଦେଖାଇ ପାରୁନାହିଁ, କାହିଁକିନା ଯଦି ମୁଁ ସବୁ ଏମିତି ଗୋଲ କରିକି ବେଲିକି ଆପଣଙ୍କୁ ଦେଖେଇବି ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ 6ଟା ବଲ୍ କରିକି ଆକୁ ମାନେ ଦେଖେଇ ଦେଉଛି କରିକି। ସୋ ଆପଣ ଏଇ ଟାଇପ୍ର ଏଇଟାକୁ ମଧ୍ୟ ବେଲିକି ରଖିଦେବେ। ଦେଖନ୍ତୁ, ମୁଁ ଏଇ ଯେଉଁ 6ଟା ବଲ୍ କରିଥିଲି ସେଇଟାକୁ ଏଇ ଟାଇପ୍ର ବେଲିକି ରଖିଦେଇଛି। ଆଉ ରେଷ୍ଟ ସବୁ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ। ଦେଖନ୍ତୁ, ଏ 6ଟାକୁ ଏବେ ଛାଣିବା। ତ ଚାଲନ୍ତୁ, ମୁଁ ଦେଖାଉଛି ଛାଣିବାଟା। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟିଏ ବସେଇକି ସେଇଟା ଟିକେ ଗରମ ହେଲା ପରେ ହୁସିଆରି ଦେଖୁଥିବେ କଡ଼େଇରେ ଯେମିତି ପାଣି ଲାଗିନଥାଏ। ବି କେୟାରଫୁଲ୍, କାହିଁକିନା ଯଦି ପାଣି ଲାଗିଥିବ ଆପଣ ତେଲ ପକାଇଦେବେ ତାହେଲେ ସେଇଟା ତା ଅବସ୍ଥା କ'ଣ ହେବ ଆପଣ ନିଜେ ଜାଣିଥିବେ। ସେଥିପାଇଁ କଡ଼େଇଟାକୁ ବସେଇବେ ଫାଷ୍ଟ, ତାପରେ ଟିକେ ଭଲସେ ଗରମ ହେଇଗଲା ପରେ ରିଫାଇନ୍ ତେଲ ପକାଇଲି। ତେଲଟା ଦେଖନ୍ତୁ ମୋର ଟିକେ ହିଟ୍ ହେଇ ଆସିଲାଣି। ଆପଣ ବେଶୀ ହିଟ୍ କରିବେନି, ମନେ ରଖନ୍ତୁ। ଏଇ ଯେଉଁ ନିମକିଟା ଛଣା ହେବ ଏଇଟା ଟିକେ ମାନେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ରଖିବେ। ପକାଇ ସାରିଲା ପରେ ବି ସେ ମିଡ଼ିୟମ୍ରେ ଥିବ, ଆପଣ କେବେ ଫୁଲ୍ ଫ୍ଲେମ୍ରେ ଛାଣିବେ ନାହିଁ। କାରଣ ଯଦି ଫୁଲ୍ ଫ୍ଲେମ୍ରେ ଛାଣିବେ ସେଇଟା ଫୁଲିଲା ଫୁଲିଲା ଟାଇପ୍ର ହେଇକି ମାନେ ଏତେ ଭଲ ହେବନି। ସେଥିପାଇଁ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ଦେଖନ୍ତୁ, ମୁଁ ପକାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ମିଡ଼ିୟମ୍ କରିଦେଇଛି। ଏବେ ତାକୁ ଆସ୍ତେ ଆସ୍ତେ ତେଲରେ ଏମିତି ବୁଡ଼େଇବେ। ଦେଖନ୍ତୁ, ଏଇଟା ୱାନ୍ ସାଇଡ଼୍ ତା'ର ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ସେଥିପାଇଁ ସବୁତକ ଏଇ ଟାଇପ୍ର ଓଲଟେଇ ଦେବେ। ତାକୁ ବେଶୀ କଡ଼ା କରିବେନି, ମାନେ ବେଶୀ ପୋଡ଼ା ପୋଡ଼ା କରିବେନି। ଏଇ ଟାଇପ୍ର ଦେଖନ୍ତୁ କଲର୍ ଆସିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବ ଯେମିତି। ମୁଁ ଆରପଟ ସାଇଡ଼୍ ଓଲଟେଇ ଦେଇଛି। ଏବେ ଆକୁ କିଛି ଟାଇମ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଏଇ ଟାଇପ୍ର କଲର୍ ଆସିଯାଇଛି। ଆଉ ମୁଁ ସବୁ କଡ଼େଇରୁ ତାକୁ କାଢ଼ିକି ରଖିଦେଇଛି। ଏଇ ଟାଇପ୍ର ଆପଣ ଏମିତି ସବୁତକ ଯେତିକି ଆପଣ ଚକଟି ଥିବେ ମଇଦା, ସବୁତକ ଏଇ ଟାଇପ୍ର ଛାଣିଦେବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ବହୁତ ଗରମ ଅଛି, ଦେଖନ୍ତୁ, ଆଉ ବହୁତ କ୍ରିସ୍ପି ହେଇଛି। ସୋ ଏବେ ଆମର ରେଡ଼ି ହେଇଗଲା ନିମ୍କି। ଆପଣ ଏଇ ମଇଦାକୁ ଚାହିଁଲେ ଆପଣ ଡିଫରେଣ୍ଟ ସେପ୍ ଦେଇକି ବି କରିପାରିବେ, ମାନେ ବହୁତ ବଡ଼ ଟାଇପ୍ର ଏମିତି ରୁଟି ଟାଇପ୍ର ବେଲିକି ତାକୁ ଡାଇମଣ୍ଡ ସେପ୍ର କାଟିକି ମଧ୍ୟ ଛାଣିପାରିବେ। ଆପଣଙ୍କ ମର୍ଜି, ଆପଣ ଯେଉଁ ଟାଇପ୍ର ସେପ୍ ଦେଇକି ଛାଣିପାରିବେ। ସୋ ମୋର ଏବେ ରେଡ଼ି ହେଇଗଲା ମଇଦା ନିମ୍କି। ସୋ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ବା ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ରହୁଛି, ନମସ୍କାର।